ହାଏ, ହ୍ୟାଲୋ, ନମସ୍କାର। ମୁଁ ଦେବସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କୁକ୍ ଟୁ ଇଟ୍କୁ। ଆଜିର ରେସିପିଟି ହେଉଛି ମସଲା ଚାଟ୍। ତେଣୁ ଚାଲନ୍ତୁ, ଅଧିକ ଡେରି ନକରି ଆଜିର ରେସିପିଟିକୁ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ମୁଁ ବର୍ତ୍ତମାନ ଏଥିରେ ଗୋଟେ ଟମାଟୋ, କିଛି ସୁଗର ଆଉ କିଛି ୱାଟରକୁ ଗ୍ରାଇଣ୍ଡ କରିନେବି। ଦେଖନ୍ତୁ, ଆଳୁ ମସଲା ପାଇଁ ମୁଁ ଏଠି ନେଇଛି ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, 2ରୁ 3ଟି ପିଆଜକୁ ଚପ୍ କରି ନେଇଛି, କିଛି ଲୁଣ ଆଉ 2ଟି କଞ୍ଚା ଲଙ୍କାକୁ ଚପ୍ କରି ନେଇଛି। ଏଠାରେ ମୁଁ ଚାଟ୍ ମସଲା ନେଇଛି, ଏଠାରେ ଗରମ ମସଲା ନେଇଛି। ଦେଖନ୍ତୁ, ଏଠାରେ ମୁଁ କିଛି ଆଳୁକୁ ସିଝେଇ ଦେଇଛି। ବର୍ତ୍ତମାନ ଆମେ ଏଥିରେ ମସଲାକୁ ଦେଇ ଚକଟି ନେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଆଳୁ ଗୁଡ଼ିକୁ ଚକଟି ନେବା ଭଲ ଭାବରେ। ଦେଖନ୍ତୁ, ଆଳୁ ମସଲା ପାଇଁ ତେଲ ଆମର ଗରମ।
ଲଙ୍କାଗୁଣ୍ଡ ପକାଉଛି।